ବାଧ୍ୟ ହେବ ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଉପାୟଟିକୁ ନିହାତି ଦେଖନ୍ତୁ। କାରଣ ଯଦି ଆପଣ ବହୁତ ବିଧି କରିବା ପରେ ମଧ୍ୟ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ବଶରେ କରିପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି କିପରି କେବଳ ଖଣ୍ଡେ ସାଧା କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ଜାଳିଦେଲେ ହେବ ଚମତ୍କାର। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ସେ ହେବ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ। ମୁଁ କେବଳ ଏ ବିଧିରେ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଯାହାକି ଆପଣ ନିଜ ଘରେ ବସି ବସି ଉଚ୍ଚାରଣ କରିଦେବେ ଆଉ ସେ ସିଦ୍ଧ ହୋଇଯିବ ଆଉ କାଗଜଟିକୁ ଜାଳିଦେବେ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ନିଜ ପସନ୍ଦର ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି କିମ୍ବା ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତେବେ ଏହି ଉପାୟଟିକୁ କେବଳ ରବିବାର ଦିନ ପ୍ରୟୋଗ କରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ନେଇ ଆସିବେ। ମନେକର ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟି ହେଉଛି ରୋଜି। ଆପଣ କାଗଜ ଉପରେ ତା ନାଁ ଲେଖିଦେବେ, ତା ତଳେ ପ୍ଲସ୍ ଚିହ୍ନ ଦେବେ ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ତା ତଳେ ଆପଣ ସେହି ଚମତ୍କାରୀ ମନ୍ତ୍ରକୁ ଲେଖିବେ। ମନ୍ତ୍ରଟି ଶୁଣନ୍ତୁ, ଆମୁକଂ କ୍ଲିଂ ବସଂ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଆମୁକଂ କ୍ଲିଂ ବସଂ ସୁହା। ମନ୍ତ୍ରଟି ଏହିପରି ଲେଖି ସାରିଲା ପରେ ଆପଣ କ'ଣ କରିବେ? କାଗଜଟିକୁ ଆପଣ ନିଜ ହାତ ମୁଠାରେ ରଖିବେ ଆଉ ତାପରେ ମନ୍ତ୍ରକୁ ଲଗାତାର ଆପଣ 21 ଥର ଉଚ୍ଚାରଣ କରିଦେବେ। ଆମୁକଂ ଜାଗାରେ ମନେ ରଖନ୍ତୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ଏତିକି କଲା ପରେ ଆପଣ ସେ କାଗଜଟିକୁ ହାତ ମୁଠା ଖୋଲିବେ ଆଉ କାଗଜଟିକୁ ନେଇ ସେଇ ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଆଉ ତା ଘର ପାଖକୁ ଯାଇ ଆପଣ କ'ଣ କରିବେ? ତା ଘର ଆଡ଼କୁ ଅନେଇ କାଗଜଟିକୁ ଜାଳିଦେବେ। ବସ୍ ଏତିକି କରି ଆପଣ ନିଜ ଘରକୁ ଫେରି ଆସିବେ। ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ହେବ ଯେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ।